ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏହି ଏପିସୋଡ଼ରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ 2023 ମସିହା ସେପ୍ଟେମ୍ବର ମାସର ଭାଗ୍ୟ ଭବିଷ୍ୟ। ଦର୍ଶକ ବନ୍ଧୁ, ଏହି ଏପିସୋଡ଼ରେ ଆମେ ବିସ୍ତୃତ ଭାବରେ କର୍କଟ ରାଶିର ଅଧିପତି ଗ୍ରହ ଏବଂ କର୍କଟ ରାଶିର ଶୁଭ ସଂଖ୍ୟା, ଶୁଭ ବାର, ଘାତ ବାର, ଘାତ ତିଥି, ନକ୍ଷତ୍ର ଏବଂ ଶୁଭ ରଙ୍ଗ, ଅଶୁଭ ରଙ୍ଗ ଏବଂ କର୍କଟ ରାଶିର ଅଧିପତି ଗ୍ରହଙ୍କର ସ୍ୱରୂପ ସମସ୍ତ ବିଷୟରେ ଏବଂ ଅଶୁଭ କାରକ ହୋଇଥିଲେ ତା'ର ପ୍ରତିକାର ସହିତ ଆମେ ଆଲୋଚନା କରିବା। ତେଣୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କଥା ଅଛି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଏହି ଆଲୋଚନାରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସର୍ବପ୍ରଥମେ ଆପଣ ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ ସେପ୍ଟେମ୍ବର ମାସର। ଦର୍ଶକ ବନ୍ଧୁ, ଏହି କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଗ୍ରହ ହେଉଛନ୍ତି ମନର କାରକ। ଅର୍ଥାତ୍ ଆମ୍ଭେ ମାନେ ଆମେ ଯାହା କରୁଛେ, ଯାହା କରିବାକୁ ଚାହୁଁଛେ, ଆମ ମନ ଯାହା କହୁଛି କରିବାକୁ, ଯାହା ନ ଚାହୁଁଛି କରିବାକୁ, ଏ ସମ୍ପୂର୍ଣ୍ଣ ରୂପରେ ଆମ ମନକୁ ଆୟତ୍ତରେ ରଖନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଆମ ଜାତକରେ ଅଶୁଭ ସ୍ଥାନରେ ଥାନ୍ତି ବା ଅଶୁଭ ଗ୍ରହ ଦ୍ୱାରା ଯୁକ୍ତ ହୋଇଥାନ୍ତି, ତେବେ ଆମେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇପଡ଼ନ୍ତି, ଅସ୍ଥିର ମନୋଭାବ ନେଇଥାନ୍ତି। ତେଣୁ এই ଚନ୍ଦ୍ରମା ଉପରେ ନିର୍ଭର କରେ ଆମେ କେତେ ମାନସିକ ସ୍ତରରେ ଆମେ କେତେ ଦୃଢ଼, ଆମର ମନୋବଳ କେତେ ଦୃଢ଼, ଆମେ କେତେ ଦୃଢ଼ତାର ସହିତ ଆମ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଏବଂ ଯଦି ଚନ୍ଦ୍ରମା ଅଶୁଭତ୍ୱ କାରକ ହୋଇଥାଏ, ତେବେ ଆମେ ସଦାସର୍ବଦା ମନ ଚଞ୍ଚଳ, ମାନସିକ ଅସ୍ଥିରତା, କୌଣସି ନିଷ୍ପତ୍ତି ନେବାରେ ଅକ୍ଷମ ହେବା ଏବଂ ସଦାସର୍ବଦା ଆମେ ବିଚଳିତ ଭାବରେ ନିଜର ପ୍ରକୃତି ସ୍ୱଭାବକୁ ପରିଚାଳନା କରିବା ଆଦି ଦେଖାଯାଏ। ତାହେଲେ ଚଲ ଦର୍ଶକ ବନ୍ଧୁ, ଏଇ ଚନ୍ଦ୍ରମା ଯାହାକି କର୍କଟ ରାଶିର ପରିଚାଳକ ବା କର୍କଟ ରାଶିର ଅଧିପତି, ଏଇ ଚନ୍ଦ୍ରମା ହେଉଛନ୍ତି ଚିତ୍ତ, ବୁଦ୍ଧି, ରାଜପ୍ରାସାଦ, ମାତା, ଧନ, ଆମୋଦ, ବୈଶ୍ୟଜାତି, ମଣି, ମାଣିକ୍ୟ, ସ୍ତ୍ରୀ, ବାୟୁକୋଣ, ଶୁକ୍ଳବର୍ଣ୍ଣ, ପଟ୍ଟବସ୍ତ୍ର, ବୈଦ୍ୟଶାସ୍ତ୍ରର କାରକ। ଏବଂ ଯଦି ଶରୀର ସମ୍ବନ୍ଧରେ ଦେଖିବା, ତେବେ ଗଳା, ଉଦର, ବକ୍ଷ, ମୂତ୍ରାଶୟର ରୋଗ, ବାତ, କଫ, ଉଦରାମୟ ଓ ପାଳିଜ୍ୱର ଆଦିର କାରକ ଅଟନ୍ତି ଚନ୍ଦ୍ର। ଏବଂ ଏହି ଚନ୍ଦ୍ରମା ଯେଉଁ କର୍କଟ ରାଶିର ଅଧିପତି, ସେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ପରୋପକାରୀ, ସଂଗ୍ରହଶୀଳ, ପୁତ୍ରବାନ, ଗୁଣବାନ, ସାଧୁ, ପିତୃଭକ୍ତ ଓ ସ୍ତ୍ରୀମାନଙ୍କଠାରେ ବଶ ହୁଅନ୍ତି ନାହିଁ। ସେ ପ୍ରଥମ ଭାଗରେ ରୋଗୀ ଓ ଦରିଦ୍ର, ମଧ୍ୟ ଭାଗରେ ସୁଖୀ, ତୃତୀୟ ଭାଗରେ ଧର୍ମାଚରଣକାରୀ, ତୀର୍ଥଯାତ୍ରା ପରାୟଣ ହୁଅନ୍ତି। ତାହାର ଲଲାଟ ରେଖାଯୁକ୍ତ, ବାମାଙ୍ଗରେ ଅଗ୍ନିଭୟ, ମସ୍ତକ ପୀଡ଼ାଯୁକ୍ତ। ସେହି ବ୍ୟକ୍ତି ବହୁ ବନ୍ଧୁ ଓ ବହୁ ଭାର୍ଯ୍ୟାଯୁକ୍ତ ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ରରେ ତାର ଜ୍ଞାନ ସମ୍ପୂର୍ଣ୍ଣ ରୂପରେ ଶୂନ୍ୟ। ସେ ମିତ୍ରଯୁକ୍ତ ଓ ପ୍ରିୟଭାଷୀ ହୁଅନ୍ତି। ପ୍ରଥମ ବର୍ଷରେ ରୋଗ, ତୃତୀୟ ବର୍ଷରେ ଲିଙ୍ଗପୀଡ଼ା ଏବଂ 31 ବର୍ଷ ବୟସରେ ସର୍ପଭୟ ଏବଂ 32 ବର୍ଷରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେବାର ପ୍ରାୟତଃ ଦେଖାଯାଏ। ତାହେଲେ ଏ ତ ଥିଲା ଦର୍ଶକ ବନ୍ଧୁ କର୍କଟ ରାଶିର ସ୍ୱରୂପ ବିଷୟରେ। ଏବଂ ଯେଉଁ କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର, ଯିଏକି ମନର କାରକ। କଥାରେ ଅଛି, ମନ ଯଦି ପବିତ୍ର, ଗଡ଼ିଆ ପାଣି ବି ଗଙ୍ଗା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଶୁଣିଥିବେ ଆମ ଲୋକାଚାରରେ ଏକ ପ୍ରବାଦ ଅଛି। ଅର୍ଥ, ଯଦି ଆମର ମନଟି ପବିତ୍ର ଅଛି, ମନ ନିର୍ମଳ, ମନ ସଫା ଏବଂ ମନଟି ଯଦି ଆମର ସ୍ଥିର, ତେବେ ଗଡ଼ିଆ ପାଣି ବି ଗଙ୍ଗା ଜଳ ସଦୃଶ ପବିତ୍ର ହୋଇଥାଏ। ଅର୍ଥାତ୍ ଆମକୁ ସଂସାରର ସବୁକିଛି ସକାରାତ୍ମକ ଭାବରେ ଆମେ ତାକୁ ଗ୍ରହଣ କରିଥାନ୍ତି। କିନ୍ତୁ ଯଦି ମନ ଅସ୍ଥିର, ମନ ଅପବିତ୍ର, ମନ ଅଶାନ୍ତ, ତେବେ ଭଲ ଜିନିଷଟି ବି ଆମକୁ ଖରାପ ଲାଗିଥାଏ। ତେଣୁ ସେଇ ମନର କାରକ କର୍କଟ ରାଶିର ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ କର୍କଟ ହେଉଛି ଏକ ଜଳରାଶି ଏବଂ ପ୍ରକୃତିରେ ନାରୀ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଏକ ଭଲ ମନର ହୋଇଥାନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ଭ୍ରମଣ କରିବାକୁ ଭଲ ପାଆନ୍ତି ଏବଂ ନିଷ୍ପତ୍ତି ନେବା ପାଇଁ ଭଲ ଗୁଣ ଧାରଣ କରନ୍ତି। କ୍ଳାନ୍ତ କାର୍ଯ୍ୟ ହାସଲ କରିବା ସେମାନଙ୍କ ପାଇଁ ସହଜ ଅଟେ। ଏହି ବ୍ୟକ୍ତି ସର୍ବଦା ସୃଜନାତ୍ମକ କାର୍ଯ୍ୟରେ ଚମତ୍କାର କରିବାକୁ ଚିନ୍ତା କରନ୍ତି। ଏହି ରାଶିର ବ୍ୟକ୍ତି ସେମାନଙ୍କର କୌଶଳ ବିକାଶରେ ଅଧିକ ପାରଙ୍ଗମ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବା ଯେ କର୍କଟ ରାଶି ପାଇଁ ଏ ମାସରେ ଗ୍ରହମାନଙ୍କର ସ୍ଥିତି। କର୍କଟ ରାଶିର ଗ୍ରହ ସ୍ଥିତି ବିଚାରକୁ ନେଲେ ବା ଗୋଚରୀୟ ଗ୍ରହ ସ୍ଥିତି ବିଷୟରେ ଯଦି ଜାଣିବା, ତାହେଲେ ମେଷ ରାଶିରେ ଅଧିଷ୍ଠାନ କରୁଛନ୍ତି ରାହୁ ଏବଂ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ଏବଂ ବୁଧ, କନ୍ୟା ରାଶିରେ ମଙ୍ଗଳ, ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏବଂ କର୍କଟ ରାଶି ପାଇଁ ଏ ମାସରେ ଜନ୍ମ ଶୁକ୍ର, ଯାହାକି ଅଶୁଭ କାରକ, ଦ୍ୱିତୀୟରେ ରବି ବୁଧ, ରବି ହେଉଛନ୍ତି ଅଶୁଭ ସ୍ଥାନରେ ଅଛନ୍ତି ଏବଂ ସଂକ୍ରାନ୍ତିର 2 ଦିନ ପରଠାରୁ ଏହା ଶୁଭ ଫଳ ପ୍ରାପ୍ତ କରିବେ। ବୁଧ ଶୁଭ ସ୍ଥାନରେ ଅଛନ୍ତି। ତୃତୀୟ ମଙ୍ଗଳ, ଯାହାକି ଶୁଭତ୍ୱର କାରକ, ଚତୁର୍ଥରେ କେତୁ, ଯାହାକି ଅଶୁଭତ୍ୱର କାରକ, ଅଷ୍ଟମରେ ଶନି, ଯାହାକି ଅଶୁଭତ୍ୱର କାରକ ଏବଂ ଦଶମରେ ରାହୁ ଏବଂ ବୃହସ୍ପତି, ଯାହାକି ଅତ୍ୟନ୍ତ ଶୁଭର କାରକ ଅଟନ୍ତି। ବୃହସ୍ପତି ମଧ୍ୟମ ଶୁଭ ଫଳ ପ୍ରଦାୟକ ଅଟନ୍ତି। ଏବଂ କର୍କଟ ରାଶି ପାଇଁ ଏ ମାସର ଶୁଭ ସଂଖ୍ୟା ହେଉଛି 2, 7, 9, ଶୁଭ ବାର ରବିବାର ଏବଂ ସୋମବାର, ଶୁଭ ରଙ୍ଗ ଧଳା ଏବଂ ନାଲି ଏବଂ ଘାତ ବାର ବୁଧବାର ଏବଂ ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଷଷ୍ଠୀ ତିଥି ଘାତ ତିଥି ଏବଂ ଦ୍ୱିତୀୟ ଚନ୍ଦ୍ର ହେଉଛନ୍ତି ଘାତଚନ୍ଦ୍ର। ଏହିସବୁ ଘାତ ବାରରେ ବା ଘାତ ନକ୍ଷତ୍ରରେ, ଘାତ ତିଥିରେ କିମ୍ବା ଘାତ ଚନ୍ଦ୍ରରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଆମର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଉପରକୁ, କର୍କଟ ରାଶିର ଶୁଭାଶୁଭ ରାଶିଫଳ। କ୍ୟାରିୟର, ଅର୍ଥ, ସ୍ୱାସ୍ଥ୍ୟ ଏବଂ ଜୀବନର ଅନ୍ୟାନ୍ୟ କ୍ଷେତ୍ରରେ ଫଳାଫଳ ଏହି ମାସରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟମ ଅଟେ। ଦଶମ ଘରେ ବୃହସ୍ପତିଙ୍କ ଗୋଚର ହେତୁ ଏହି ବ୍ୟକ୍ତି ବର୍ତ୍ତମାନର ଚାକିରିରେ ପରିବର୍ତ୍ତନ ଆଣିପାରନ୍ତି। ସାଧାରଣତଃ ଦଶମ ଘରେ ବୃହସ୍ପତିଙ୍କ ଗୋଚର ଦ୍ୱାରା ଏହି ବ୍ୟକ୍ତି ଉପକୃତ ହୁଅନ୍ତି ନାହିଁ, ବିଶେଷ ଉପକୃତ ହୁଅନ୍ତି ନାହିଁ। ଶନି ଅଷ୍ଟମ ଘରେ ରହିବେ, ତେଣୁ ଏହି ବ୍ୟକ୍ତି ସେମାନଙ୍କ ବୃତ୍ତି ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ, କାରଣ ସେମାନେ ଏହି ମାସରେ କାର୍ଯ୍ୟରେ ଚାପଗ୍ରସ୍ତ ହୋଇପାରନ୍ତି ବା ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ନିର୍ଯାତିତ ହୋଇପାରନ୍ତି ବା ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଆଚାର ବ୍ୟବହାର ଆପଣଙ୍କୁ ଭଲ ଲାଗିନପାରେ। ତେଣୁ ସେମାନଙ୍କ ପାଇଁ ବା ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଚାପଗ୍ରସ୍ତ ରହିବେ ବା ଟେନସନରେ ରହିପାରନ୍ତି। ଦଶମ ଘରେ ବୃହସ୍ପତିଙ୍କ ସ୍ଥାନ ଏହି ରାଶି ତଳେ ଜନ୍ମ ହୋଇଥିବା ଲୋକଙ୍କୁ ଉନ୍ନତ ନିଯୁକ୍ତି ସୁଯୋଗ ସନ୍ଧାନରେ ସ୍ଥାନାନ୍ତର କରିପାରେ। ଯାତ୍ରା ସମୟରେ ଆର୍ଥିକ କ୍ଷତି ଘଟିପାରେ, ତେଣୁ ଅତ୍ୟାବଶ୍ୟକ ନହେଲେ ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଶନି ସପ୍ତମ ଘରକୁ ଶାସନ କରନ୍ତି, ତେଣୁ ଅଷ୍ଟମ ଘରେ ଏହାର ସ୍ଥାନିତ ହେବା ଭାଗିଦାରୀରେ ସମସ୍ୟା ସୃଷ୍ଟି କରିପାରେ ଯଦି ବ୍ୟକ୍ତି ବ୍ୟବସାୟରେ ନିୟୋଜିତ ହୁଅନ୍ତି। ଶନି ମଧ୍ୟ ସପ୍ତମ ଘରର ଅଧିପତି ଗ୍ରହ। ଚତୁର୍ଥ ଘରେ କେତୁଙ୍କ ସ୍ଥାନ ପରିବାର ପାଇଁ ସମସ୍ୟା ସୃଷ୍ଟି କରିବାର କ୍ଷମତା ରହିଛି, ଯାହା ଚାଲୁଥିବା ସମ୍ପତ୍ତି ବିବାଦ ଦ୍ୱାରା ଆସିପାରେ। ଏହି ମାସରେ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଶାରୀରିକ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶେଷ ଭାବରେ ଆଖି, ଦାନ୍ତ ଏବଂ ଶରୀରର ଅନ୍ୟ ଅଙ୍ଗ ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଯୋଗ ଏବଂ ଧ୍ୟାନ ଅଭ୍ୟାସ ବ୍ୟକ୍ତିବିଶେଷଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଶୁକ୍ର ପ୍ରେମ ଗ୍ରହ ପ୍ରତ୍ୟାବର୍ତ୍ତନର ପ୍ରଥମ ଘରେ ଅବସ୍ଥିତ। ଏହା 8/2023ରେ ଅସ୍ତ ହେବ ଏବଂ ତାପରେ ପୁଣି ଅଗଷ୍ଟ 2023ରେ ଉଦୟ ହୋଇସାରିଛନ୍ତି। ବୁଧ ଗ୍ରହ ଅଗଷ୍ଟ 24, 2023ରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଉପରୋକ୍ତ ପରିସ୍ଥିତି ଏହି ଲୋକଙ୍କୁ ଏହି ମାସରେ ଖର୍ଚ୍ଚ କରିବାରେ ଆର୍ଥିକ ଅସୁବିଧା ସୃଷ୍ଟି କରିପାରେ। ଏହା ସହିତ ଏହି ବ୍ୟକ୍ତିଙ୍କ ପ୍ରେମ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଏହି ମାସରେ ଭଲ ହୋଇନପାରେ। ପ୍ରିୟଜନ ଏବଂ ପରିବାର ସଦସ୍ୟଙ୍କ ସହ ମତଭେଦ ହୋଇପାରେ। କିନ୍ତୁ ମଙ୍ଗଳ ଉଦୟ ପଞ୍ଚମ ଏବଂ ଦଶମ ଘରକୁ ନିୟନ୍ତ୍ରଣ କରୁଥିବାରୁ ପରିବାରକୁ ଖୁସିରେ ରଖିବାର ସୁଯୋଗ ର ସମ୍ଭାବନା ରହିଅଛି ଏବଂ ଏକ ସମୟରେ ଆର୍ଥିକ ସଫଳତାର ସ୍ପାଇକ୍ ମଧ୍ୟ ଦେଖିପାରନ୍ତି। ମଙ୍ଗଳ ଗ୍ରହର ସ୍ଥିତି ନୂତନ ନିଯୁକ୍ତି ସୁଯୋଗ ଏବଂ ଏହିପରି ଆଶା ସହିତ ଯାତ୍ରା ପାଇଁ ସମ୍ଭାବନା ଖୋଲିପାରେ, ଯାହା ଏହି ଲୋକଙ୍କ ପାଇଁ ଲାଭଦାୟକ ହୋଇପାରେ। ଏବଂ କର୍କଟ ରାଶି ପାଇଁ ଯେହେତୁ ବୁଧ, ମଙ୍ଗଳ ଏବଂ ରାହୁ, ବୃହସ୍ପତି ଶୁଭତ୍ୱର କାରକ ଅଟନ୍ତି, ତେଣୁ ଯେକୌଣସି କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। କିନ୍ତୁ ଅଷ୍ଟମ ଶନି ହେଇଥିବାରୁ, ଅବସ୍ଥାନ କରୁଥିବାରୁ କର୍କଟ ରାଶି ପାଇଁ ଏହି ମାସରେ ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ବା ଯଦି ନିରନ୍ତର ଭାବରେ ଆପଣ ଗାଡ଼ି ଚାଳନା କରୁଛନ୍ତି, ବାଇକ୍ ହେଉ ବା କାର୍ ହେଉ, ତେଣୁ ସାବଧାନତାର ସହିତ ଆପଣ ଯାନବାହନ ଚଳାଚଳ କରନ୍ତୁ। ଏହି ମାସରେ ଲୌହ ଧାତୁଜନିତ ପୀଡ଼ା, ଯନ୍ତ୍ରଣା ବା ଆଘାତ ଆସିବାର ଅନେକ ସମ୍ଭାବନା ମଧ୍ୟ ରହିଅଛି। ଏବଂ ଯେହେତୁ ଶୁକ୍ର ଅଶୁଭତ୍ୱର କାରକ ରହୁଛନ୍ତି ଏ ମାସ ପାଇଁ, ତେଣୁ ଆପଣଙ୍କ ସାଂସାରିକ ଜୀବନ ଏବଂ ବୈବାହିକ ଜୀବନ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟରେ ସାମାନ୍ୟ ତିକ୍ତତା ଆସିପାରେ ଏବଂ ପ୍ରେମୀ ଯୁଗଳଙ୍କ ମଧ୍ୟରେ ମଧ୍ୟ ସାମାନ୍ୟ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଏବଂ ଦେହ ଓ ମନ ଭଲ ରହିବ, କାର୍ଯ୍ୟ ସିଦ୍ଧି ମଧ୍ୟ ହେବ, ଅର୍ଥ ଲାଭ ଯୋଗ ମଧ୍ୟ ରହିଅଛି, ଚାକିରିରେ ସମ୍ମାନ ପାଇବେ, କିନ୍ତୁ ସାମାନ୍ୟ ଚାପଗ୍ରସ୍ତ ରହିବେ। ବ୍ୟବସାୟରେ ଅଭିବୃଦ୍ଧି, ମହିଳାମାନେ ହିତ କାର୍ଯ୍ୟରେ ଲିପ୍ତ ରହିବେ, ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ମାନ ହେବେ, ଅର୍ଥାତ୍ ପାଠପଢ଼ାରେ ସେମାନେ ମନୋଯୋଗ ଦେଇ ପାଠ ପଢ଼ିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସରେ କେମିତି ରହିବ ଶୁଭାଶୁଭ ଫଳ, ଭାଗ୍ୟ ଭବିଷ୍ୟ। ତେଣୁ ଶୁଭ ତ ଶୁଭ ସଂଖ୍ୟା ଅଧିକ ଅଛି, କିନ୍ତୁ ଅଶୁଭ ଯେତିକି ମାତ୍ରାରେ ଅଶୁଭ ଫଳ ପ୍ରାପ୍ତ କରିବାକୁ କୁହାଗଲା, ସେ ଅଶୁଭତ୍ୱରୁ ମୁକ୍ତି ପାଇବା ପାଇଁ ଆପଣ ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ କିମ୍ବା ଶିବଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଅର୍ଥାତ୍ ପ୍ରତିଦିନ ସ୍ନାନ କରିବା ପରେ ଆପଣ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ପାଠ କରନ୍ତୁ, ନହେଲେ ଶିବଙ୍କର ଆପଦ ଉଦ୍ଧାର ସ୍ତୋତ୍ରକୁ ପାଠ କରନ୍ତୁ, ନଚେତ୍ ଶିବଙ୍କ ଦର୍ଶନ କରନ୍ତୁ ସୋମବାର ଦିନ, କିମ୍ବା ଓଁ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। କିମ୍ବା ସ୍ନାନ ପରେ ଆପଣ 20 ଥର, ପ୍ରତିଦିନ 20 ଥର ଓମ୍ ଚନ୍ଦ୍ରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଜପ କଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଏମିତି ସବୁ ସଦାସର୍ବଦା ଜଡ଼ିତ ହେଇକି ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।